ଭାଇ, ଏତେ ସୁନ୍ଦର ପରି ହେଇଛି ବଗିଚାଟା, ଏଟା କେମିତି କ'ଣ ତିଆରି କଲେ?
ଏଇଟା ତିଆରି ହେଇଛି, ଆଗ ମାଟି ଜାଗା ଥିଲା, ୟାକୁ ଖୁସାଖୁସି କରି ଅନାବନା ସବୁ ବଛା ହେଇଗଲା, ଗୋଡ଼ି ଫୋଡ଼ି ସବୁ ବଛା ହେଇଗଲା। ବଛା ହେଇଗଲା ପରେ ତାକୁ ଭଲ ମାଟି ସବୁ ଦିଆହେଲା, ନାଲି ମାଟି, ଭଲ ମାଟି ଦିଆହେଲା। ମାଟିରେ ଖତ ମିଶା ହେଇକି ତାକୁ କିଛି ଦିନ ସାର ଦିଆ ହେଇକି ତାକୁ ରଖା ହେଇଥିଲା। ଏବେ ବର୍ତ୍ତମାନ ଚାରିଆଡ଼େ ତାକୁ ଲ୍ୟାଣ୍ଡସ୍କେପିଂ କରାହେଲା। ପାଣିଟା ଆମର ଏପଟ ସାଇଡ଼କୁ ଗଡ଼ିବ। ପାଣି ଯଦି ଏକ୍ସେସ୍ ଲଘୁଚାପ କି ଅନ୍ୟ ବର୍ଷା ଜୋର ରହେ, ତାହେଲେ ଏପଟକୁ ଗଡ଼ିବ। ଏ ଟ୍ରକ୍ରେ ଆମର ଘାସ ଆସିଥିଲା କଲିକତାରୁ। ଏଇଟା ହେଉଛି ମେକ୍ସିକାନ ଘାସ। ଏଇଟା ବି ଭଲ ଘାସଟା। ଆଉ ସବୁ ପ୍ରିପେୟାର ହେଇଯାଇଥିଲା, ବର୍ଷା ବି ହେଉଥିଲା, ଯାହା ହଉ ଆମେ ଆଜି ତାକୁ କମ୍ପ୍ଲିଟ୍ କରିଦେଲୁ କାମଟାକୁ ଆଉ।
ଲୋକ କେତେ କ'ଣ ଲାଗିଲେ?
ଲୋକ ପାଖାପାଖି ଆମର ଆଜି ପାଖାପାଖି 10,000 ସ୍କୋୟାର ଫୁଟ 15 ଜଣ ଖଣ୍ଡେ ପକେଇଲେ। ଆଗରୁ 20 ଜଣ ଖଣ୍ଡେ ଲାଗିଥିଲେ। ଏମିତି ପାଖାପାଖି 35 ଜଣ ଖଣ୍ଡେ ଲେବର ଖର୍ଚ୍ଚ ହେଇଛନ୍ତି କାମରେ ଆଉ।
ଆଉ ଏତେ ସୁନ୍ଦର କରିଛନ୍ତି, ଆଉ ଆପଣମାନେ କ'ଣ ଖୁସି ତ?
ଏଟା ମୁଁ କରିଛି, ଆପଣମାନେ ଦେଖିବେ ଲୋକ।
କାମ ଲାଗିଛ, ବର୍ଷା ପଳେଇ ଆସିବ, ଜଲ୍ଦି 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 ଜଲ୍ଦି। ତମେ ଏଇଠି ଅନେଇଲେ କ'ଣ ହବ? ଚାଲ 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 ଚାଲ। ଗଛ କାମ ଅଲରେଡ଼ି ଆମର ସରି ଆସିଲାଣି। ସବୁ ସକାଳଠୁ ଏଇଟା ଚାଲିଥିଲା, ଅଟୋମେଟିକ୍ ସବୁ ସରି ଆସିଲା। ମାନେ ଆଉ କେତେ, ଆଉ ଘଣ୍ଟାଟେ କ'ଣ ଲାଗିବ ବୋଧେ ଲାଗୁଛି। ଇଏ ଆମର ଅଛନ୍ତି ବୋୟା ଲୋକ, ଦେଖିଦିଅନ୍ତୁ। ଚାલો ଚାલો ଚାલો, ସଂସ୍ଥା ଚାଲୁ।
देख सकते हो, काम कर रहे हैं।
क्या काम कर रहे हो? बताओ। लॉन का काम कर रहे हैं।
ନା
ହଁ, ଏ ଲୋକ ସବୁ ଏଠି ବସିଛନ୍ତି, ଟିକେ ରେଷ୍ଟ ନେଇଛନ୍ତି, ତାପରେ କାମ ଆରମ୍ଭ ହେବାକୁ ଯାଉଛି। ହେଲା, ଆଉ ମାଲିକ ବି ଠିଆ ହେଇଛନ୍ତି ଏଠି, ଦେଖିଦିଅନ୍ତି। ଆମର ଇଏ ନନା ମୁଣ୍ଡିଆ ଗଛ ଲଗେଇବା ପାଇଁ।
ବହୁତ ସୁନ୍ଦର ଭାବରେ କାମ ହେଉଛି, ଦେଖନ୍ତୁ। ଗାର୍ଡେନ କାମ ଇଏ, ଚିଲଡ୍ରେନ୍ ପାର୍କ, କାଳୀ ମନ୍ଦିର ପାଖରେ, ସୈନିକ ସ୍କୁଲ ଅପୋଜିଟ୍ ସାଇଡ଼।
ପଳେଇ ଆସିବେ।
ନହେଲେ ଆହୁରି ବଢ଼ିଆ ହେଇଥାନ୍ତା ଶୁଖିଲା ଥିଲେ।
ଏତେ ଟେନସନ୍ ଆଉ ଏଠି 9 ଜଣ ଜାଗାରେ ଅଛି 14 ଜଣ, ଆଉ 5 ଜଣ ଅଧିକ। ନହେଲେ ଏଟା 9000 ସ୍କୋୟାର ଫୁଟ ମାନେ 9 ଜଣ ଆରାମସେ ପକେଇଥାନ୍ତେ। କ'ଣ ମାଲ ଆସିପାରୁନି?
ସେଇଠି କେତେଟା ଲାଗିଛନ୍ତି? ସେ କେତେ ଜଣ?
ହୁଁ?
ସେଇଠି କେତେ ଜଣ?
5 ଜଣ। ଏଇଟା ଅଳ୍ପ ମ 240ଟା ସେଟା।
ଏ ଭିଡ଼ିଓ କରି ଫେସବୁକ୍ରେ ପକେଇଦେବ।
ହଁ।
ଫେସବୁକ୍ରେ ପକେଇଦେବ, ୟୁଟ୍ୟୁବରେ ପକେଇଦେବ, କାମ ଆସିବ। ଫୋନ୍ ନମ୍ବର ଫୋନ୍ ନମ୍ବର ଦେଇଦେବ, ତାପରେ ପକେଇଦେବ।
ମୁଁ ସେ ଜୟନ୍ତକୁ ଡାକିଥିଲି ବା ଶଳା ଆସିଲାନି। ନାଇଁ, ତାର ଯାହାର ଅଧିକ ଭିଉଅର୍ସ ହବ, ସେମାନେ ପକେଇଲେ ଫାଇଦା ଅଛି, କାମ ବହୁତ ମିଳିଥାନ୍ତା। ସେ ଜୟନ୍ତ ଯୋଉ ନୁହଁ, ସ୍ମାଇଲ୍ ଓଡ଼ିଶା।
ହଁ।
ମୁଁ ତାକୁ ଡାକିଥିଲି ଯେ ସେ କହିଲା, ଆଜ୍ଞା ମୁଁ କଲିକତା ଯାଉଛି, ଫେରିଲେ ଯିବି କରିବା। ତମେ ଭିଡ଼ିଓ କରିଦେଇଥିବ, ମୁଁ ଗଲେ ମୁଁ ବନେଇବି।
ଏଇଠି ଏଇ ଭିଡ଼ିଓ ବି ନେଇକି ପକେଇଦେଲେ ବି ହବ।
ପଇସା ନେବ 5000 ଟଙ୍କା। ଏଇ ଭିଡ଼ିଓ ଏକା ପକେଇବି, ଭିଡ଼ିଓ ଆଉ କୋଉଠି କୋଉଠି କାମ ହେଇଛି, ସବୁ ଭିଡ଼ିଓ ମିଶେଇକି ଗୋଟେ ପକେଇବ ଆଉ।
ଅଳ୍ପ ଅଳ୍ପ ମାନେ ଯୋଉ ଯୋଉ ଜାଗାରେ ନୂଆ ନୂଆ ପ୍ଲେସ୍ ଯୋଉଠି ଯୋଉଠି ହେଇଥିବ, ଗୋଟେ ପ୍ଲେସ୍ ଦେଖେଇଲେ ହବନି।
ଏ ଅଛି, କେତେଟା କରିଛି, କେତେଟା ଫଟୋ ଅଛି।
ଅଲଗା ଅଲଗା ପ୍ଲେସ୍ ଦେଖିକି ପକେଇଲେ ହବ। ଆରେ ଭାଇ, କେତେ ବର୍ଷ ହେଲା ଏଇ କାମ କରୁଛ?
ମୁଁ ଆଗ କରୁଛି।
କେତେ ଘାସ ବସେଇଥିବ, କେତେ କେତେ ଗାର୍ଡେନର ନାଇଁ କି? ମିନିମମ୍ କେତେ ବର୍ଷ କରିଥିବ, କେତେ ଘାସ ଲଗେଇଛ?
ବୁଢ଼ା ହେଇଗଲା।
ତାହେଲେ ତମ ବ୍ଲଗ ହବନି ବୋଧେ।
ହ୍ୟାଲୋ।
ଚାଲ ଚାଲ।
ବହୁତ ସୁନ୍ଦର ଭାବରେ କାମ ହଉଛି। ହଁ, ସେଇଠି ପକା। ପ୍ରକାଶ, କାମ ଶିଖିଗଲୁ ଆଉ? ସେ କାମ ଶିଖିଗଲୁ ଆଉ? ହଁ। ଘାସ ଖରାପ ଅଛି। ଆର ଘାସ ଭଳିଆ ହେଇଥିଲେ କିଏ ପକେଇ ପାରିନଥାନ୍ତେ। ଯେ ଜରି ପକା ହେଇଥିଲେ ଭଲ ଘାସଟା ବୋଲେ ଏଟା ପକେଇ ଦଉଛନ୍ତି। ଜରି ଖୋଲିକି ତା ପକେଇକି ସେଟା ଚିରା ଚିରା ଫିରା ହେଇଥିବ ଯଦି କରିପାରିନଥାନ୍ତା। ଘାସ ଯଦି ଜରି ପକା ଘାସ ହେଇଥିଲେ ପକେଇ ପାରିନଥାନ୍ତା, ନାଇଁ କି? ପକେଇଥାନ୍ତ, ସେଇଟା ପୁରା ହଇରାଣ ହେଇଯାଇଥାନ୍ତା। ପୁରା ଘାସ, ଏଇ ଘାସ ଏମିତି ଫ୍ରେଶ ଘାସଟା, ଶୁଖିଲା ଘାସ ହାଲକା ଅଛି। ଖାଇଦେଇ ପଳା। ନାନୀ ଅଛି, ଟିକେଟ୍ କରିଦେବ।
କଟା ହେଇଯାଇଛି ସବୁ।
କାଳିଆ ଭାଇ।
ହଁ, କଣ କହୁଛୁ? କେମିତି ହଉଛି? ହଁ, କଣ କହୁଛୁ ତୁ କହ।
ହଁ, କାମ କରୁଛ ଯେ, କିନ୍ତୁ କାମରେ ତମର ଅଭିଜ୍ଞତା ଅଛି ବୋଲି କାମ କରୁଛ, ନହେଲେ ସମସ୍ତେ କରିପାରିବେନି।
କେତେ ଦିନ ହେଲା ଭାଇ କାମ ଚାଲିଛି?
ଆଜି ଗୋଟେ ଦିନ ହେଲା ଚାଲିବ ନା ଗୋଟେ ଦିନ ଚାଲିବ?
ଏଇ ଜାଗାଟାରେ ଭଲ ଫୋକସ୍ ଆସୁଛି। ବହୁତ ସୁନ୍ଦର ଭାବରେ କେତେ କଷ୍ଟରେ ବୋହୁଛନ୍ତି ଭାଇମାନେ।
ବର୍ଷା ଆସିଲା, ପକେଇଦେଲୁ। ହ୍ୟାଲୋ, ହ୍ୟାଲୋ, ହଁ ଭାଇ। ହଁ, ସେ ରମେଶ ଫୋନ କରିଥିଲା ତ, କଥା ହେଲା କି? କଥା ହେଲା ତ? କଣ କହୁଛି?
ବର୍ଷା ହେଇଗଲେ ଖରାପ, ମାନେ ପକେଇ ପାରିବ ନା, ଜଲ୍ଦି ଜଲ୍ଦି କାମ ସାରିବାର ଅଛି, ନାଇଁ କିରେ?
ହଁ, ହେଇଗଲା। ନ ହବା କଥା। ଆଗ ଭିତରଟା ପକା, ଭିତରଟା ପକା।
ହେଲା ନା ମେଡ଼ିକାଲ ହେଲା ନା କ'ଣ ହେଲା, କଟିଗଲା। ଆରେ କାଲି ରାତିରେ କହିଲା ମତେ, ତମକୁ ତ କହିଲି ଆଗରୁ, ଆଉ କ'ଣ ତ କେହି ମୁଣ୍ଡ ପୁରେଇଲନି, ଆଉ ଲୋକ ହେଇଗଲେ, ଇଏ ହେଇଗଲେ, ସିଏ ହେଇଗଲେ, ଏମିତି କହିଲା। ଲୋକ ହେଇଗଲେ ହେଇଗଲେ। ଏଇ ଶୁଣେ ବାବା, ଏଇ ଚେକା ରଖିଦେ ହେଲା, ଯାହା ପଡ଼ିବ ପକା ହବ। ଏଟା ହଉନି ନା? ହଉ, ଦେଖ କ'ଣ ହଉଛି। ଏ ମତେ ଏ ଟାଟୁ ଭଳିଆ ଲାଗିଛି। ହଁ, ପୁରା କାଟିଦିଅ, ପକା, ବାହାର କର, ବାହାର। ହଁ। ହଁ, ଦେଖିବା କ'ଣ ହଉଛି ଆଉ ଆଗକୁ। ହଁ। ହଁ, କାମ ପା ଟ୍ରକ୍ ଆସିଥିଲା, ରହିଯାଇଥିଲା ଯେ ବାଲେଶ୍ୱରରେ ରାତିରେ। ଟିକେ ଭୋରୁ ଭୋରୁ ପହଞ୍ଚିଲା, ଚଲେଇଛୁ ଆଉ ବର୍ଷା ଉଠେଇଛି ତ ଜଲ୍ଦି ଟିକେ କରିଦେଲେ। ଆଉ ଏଠି ବି ଆରମ୍ଭ ହେଇଯିବ, ହବ ହବ କହୁଛି, ଆମେ ମନା କରୁଛୁ, ଆଉ ଘଣ୍ଟାଟେ ଖଣ୍ଡେ ରହ ବୋଲି ଆମେ କହୁଛୁ ଆଉ। ହଁ, ଆଉ ଘଣ୍ଟାଟେ ଖଣ୍ଡେ ରହିଲେ ସରିଯିବ ଆମର। ସରିଗଲେ ସେମିତି ନା, ସେ ମରିଗଲା ପରେ ଇଏ। ହଁ, ଏବେ କୋଉଠି ପଢ଼ା ହବ ତାକୁ?
ଯାତ୍ରା ନା।
ହଁ, ବର୍ଷା। କିଏ ଖାଇଦବ? ଆଉ କଣ ତା ଘର ପାଖରେ ପଡ଼ିବ କହୁଛୁ ନା କଣ? ତା ଉପରେ ମାନେ ଏଇ ଯୋଉ ନୂଆ ହେଇଛି ସେଇ ତାରି ଉପରେ। ମନ୍ତ୍ର ଜଳା।
ଆକାଶ ନମ୍ବର ହଁ କଣ ଚାଲିଛି? ଟିକଟ ଆଣିଛି।
ଏ ଶୁଣ, ସେଇଟା ଛାଡ଼ିଦେ, ଏଇଟା ଲମ୍ବା କେତେ?
କଣ ଚାଲିଲା? ଟିକଟ।
ହଁ, ହଉ, ଦେଖ କ'ଣ ହଉଛି, ମୁଁ କାମ ସରିଲେ ଫୋନ୍ କରିବି।
ଏମିତି।
ଆଉ ପରେ କଟା ହବ, ଥାଉ, ଏଇଟା କଟା ହବ, ଏଇଟା କାଟିବା କାଟିକି ଏଇଟା ଥାଉ ଏମିତି। ଆଗ ମେନ୍ ଜାଗା ଗୋଟେ ମାଟି ଖଣ୍ଡିଆ ଗୁଡ଼ା ପଡ଼ିନି। ଏଇଟା ମାରିବା, ଏଇଟା ମାରିବା, ଏଇଟା ଆରାମସେ ଚାରିଟା ଦେଖା ହବ। ଏଇଟା ଅଣଚେକା କରିଦେଲା ବୋଲେ ହେଲା। ଯା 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 ଜିତୁ ଯା, ଅନା ନା ବର୍ଷା ପଳେଇଲେ ପକେଇ ପାରିବିନି, ପଇସା ନାହିଁ, କାଦୁଅ ହେଇଯିବ, ପାଣି ଠିଆ ହେଇଯିବ। ଆଁ ମାନ ସେପଟେ ଯିବୁ, ହେଲମେଟ୍ ଗୁଡ଼ା ଦେଇ ଗାଡ଼ି ଅଛି, ଟିକେ ବାଗେଇ ଦେଉଛି। ହେଲମେଟ୍ ଗୁଡ଼ା ଓଦା ହେଇଯିବ। କ'ଣ? ବର୍ଷା ଆସିଲା ରେ ପିଲା, ଜଲ୍ଦି ଜଲ୍ଦି ପକାଅ। ଏପଟେ ଟେକି ହେଲା ଏ ଜାଗାଟା। ସେଇଠି ଅନେଇଲେ ଜଣା ପଡ଼ିବ ନା କୋଉଠି ଟେକି ହେଲା। ସୁନ୍ଦର ଲନ୍ଟେ ବନା ହେଇଗଲା ସକାଳୁ ସକାଳୁ ଆଜି। ଆନ୍ଦ ଏ ଯେଉଁ କଲିକତାରୁ ଆସିଥିଲା ଘାସ, ମେକ୍ସିକାନ ଘାସ।
ସୁନ୍ଦର କରି ପକା ହେଇଗଲା। ଆଉ ଏତିକି ଖଣ୍ଡେ ଅଛି। ଆଉ ବର୍ଷା ଆସିଲାଣି, ବର୍ଷା ଆସିବା ପୂର୍ବରୁ ସାରିବା ଦରକାର। ଦେଖାଯାଉ କ'ଣ ହେଉଛି।
ଟେକ ଟେକ, ଜଲ୍ଦି ଜଲ୍ଦି ଟେକ। କ'ଣ ଅନଉଛ? ଦୁଇଟା ଟୋକା ହେଇକି ଟେକିବନ? ହଁ, ଲୋକ ଦେଖୁଛ କେତେ ଦୂର।
ଏମିତି ପକେଇବ? ହଁ, ଯେମିତି ଏମିତି ପକା, ନହେଲେ ଏମିତି ପକା। ନାଇଁ, ମୁଁ କହୁଛି ଏଇ ଚକଟା ଏମିତି ପକେଇଦବା। ଏଇଟା ଏମିତି ପକେଇବା, ଏଇଟା ଦୂର ହେଉଛି। ତାପରେ ଏଇଟା ଟିକେ ଓଦାଳିଆ ଅଛି। ଟିକେ ଯଦି ଖରା ହେଇଯିବ, ଟିକେ ପାଗ ଦେଲେ ଭଲ ହବ, ନହେଲେ ଗୋଡ଼ ପୋକ ପଇସା। କାଟିଦେଲୁ, ବାହାର କର, ବାହାର କର, ଖତ ବାହାର କର, ବିଛା ଆରମ୍ଭ କର, ଡେରି କରନା।
వాళ్ళిద్దరు నోళ్ళు బెంగాల్ దూరం బాబు.
ये हमारा हॉर्टिकल्चर का काम, ଓଡ଼ିଆରେ କହିଲେ ଆମର ଘାସ କାମ। ପାର୍କ, ଗାର୍ଡ଼େନ, ଛୋଟ ଛୋଟ କଲୋନୀ ମାନଙ୍କରେ ଏମିତି କାମ ହୁଏ। କାମ ଏବେ କଣ୍ଟ୍ରାକ୍ଟର ମଥୁରା ପ୍ରଧାନ କରିଛନ୍ତି। ଏଇ କାମ ବୋଲି ନୁହଁ, ସବୁ ଜାଗାରେ କରୁଛନ୍ତି ସେ ବୁଲିକି। ତାଙ୍କର ଅଭିଜ୍ଞତା ଅଛି ଏ କାମରେ ବହୁତ ବର୍ଷର। ଦେଖ, ଏତେ ବଡ଼ ଗାଡ଼ିରେ ଆସିଛି ଘାସ। କଲୋନୀ ମାନଙ୍କରେ କାମ ହେଉଛି। ଟୋଟାଲ ଏରିଆ ସବୁଆଡ଼େ ଦେଖନ୍ତୁ। ଆହୁରି ଏଥିରେ ଗଛ ଡିଜାଇନ ଗିଜାଇନ ଗଛ ବି ଲଗାହବ ସାଇଟ୍ ମାନଙ୍କରେ। କେତେ ଲୋକ ଲାଗିଛନ୍ତି ଦେଖନ୍ତୁ। ନ ଜାଣିବା ଲୋକ କାମ କରିପାରିବେ ନାହିଁ। ଦେଖନ୍ତୁ କେମିତି ଘାସ ବୋହିକି ଆଣି ପକାଉଛନ୍ତି। ବହୁତ ସୁନ୍ଦରରେ କାମ ହେଉଛି। ପାଣି ପକାଇଲେ ଘାସ 4-5 ଦିନ ଭିତରେ ବହୁତ ସୁନ୍ଦର ଡିଜାଇନରେ ବାହାରି ପଡ଼ିବ। ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯିବ। କେତେ ସୁନ୍ଦର ଭାବରେ ଘାସ କାମ ହେଉଛି। ଏଟା ହେଉଛି ହର୍ଟିକଲଚର କାମ। ଏବେ କାମ କେମିତି କରୁଛନ୍ତି। ଏତେ ବଡ଼ କାମ, ଏତେ ବଡ଼ ଗାଡ଼ିରେ ଆଇଚର ଆସିଛି। କେତେ ସୁନ୍ଦର ଭାବରେ ଅଛି। ଆଜି ଇଭିନିଂ ସୁଦ୍ଧା ସରିଯିବ ଏ କାମଟି। ପ୍ରାୟ କଲୋନୀ ମାନଙ୍କରେ ଏମିତି କାମ ହୁଏ। ବଡ଼ ବଡ଼ ଗାର୍ଡ଼େନ, ରେଲୱେ ଷ୍ଟେସନ, ଆହୁରି ଅନେକ ଅନେକ ପାର୍କ ମାନଙ୍କରେ କାମ ହୁଏ।
ଏ ଇଣ୍ଟରଭ୍ୟୁ ଦେବା చెప్తా చెప్తారా? మరి కెమెరా ఇருக்கு. ସାର୍, କାମ କେତେ ବର୍ଷ ହେଲା ତମେ କାମ କରୁଛ? ପାଖକୁ ଟିକେ ଆଇଲେ ଟିକେ ପଚାରିବା। କେତେ ଦିନ ଭିତରେ ଘାସଟା ବସିବ? କେତେ ଦିନ ଭିତରେ?
ଚାଲ ଚାଲ ଚାଲ, ବା ବା। ଆରେ ଅନୋଜ କଣ? କାମ ଏକର ଟୋଟାଲ ସରି ଆସିଲାଣି, ହେଲା। ଚାଲିବ କିରେ ଘରକୁ?
ଗୋଟେ ଗ୍ୟାପ୍ ଛାଡ଼ିକି ଏକା ଆଣିଦେ।
ଗ୍ୟାପ୍ ରହିଲ।
କାମ ସରିଲା ପର୍ଯ୍ୟନ୍ତ ଆମେ ଟିକେ
ଲଗେ ଲଗେ ଡାକି ପାଖରେ ଆସିନୁ, ଡାକି ପାଖରେ ଆସିନୁ ଆଟେ ବଳ।